ହାଇ ହାଇ କରିଦିଅ। ଲଲିପପ୍। ହେ ଗାଇସ୍, ସ୍ୱାଗତମ ଆଉ ଗୋଟେ ଭିଡ଼ିଓକୁ। ଆଜି ମୁଁ ଏବେ କଲେଜରୁ ଆସିଲି ଆଉ ଭ୍ୟାକ୍ସିନ୍ ମାରିଯିବି। ଏଇ ଯେ ଆମ ନଟ ବାବୁ ପୁରା ଭ୍ୟାକ୍ସିନ୍ ମାରିକି ପୁରା କାନ୍ଦି ପକାଇଲେଣି। ଲୁହଟା ଦେଖିଆ ଜଳୁଛି। ଏ ଭାଇରେ, ଦେଖିଆ ମରିନୁ। କୋଉଠି ନା ମାରିଥିଲେ? ଏଇ ଯେ, ଏଇ ଯେ, ଏଇ ଯେ।
ଏଇଟା ତ।
ଉପରକୁ, ଆଉ ଟିକେ ଉପରକୁ। ହଁ, ବାସ୍। ପିଲାର ମାରା ହେଇଛି, ସେ ଜାଣିପାରୁନାହାନ୍ତି। ମାନେ ହାଲତ ପୁରା କିଛି ଏଇଭଳିଆ କିଛି। ଏଇଟା ମାରା ଚାଲିଛି। ଏଇଟା ଆମ ଗାଁର ସେ ଶିବ ମନ୍ଦିର। ଆଉ ଏଇଭଳିଆ ଏଇଟା ଶିବ ମନ୍ଦିର ଗୋଟେ ଦେଖିବ, କାମ ଷ୍ଟାର୍ଟ ହେଲା ହଉଛି। ତା ସାଇଡରେ ଗୋଟେ ତାଙ୍କ ପାଇଁ କଣ ଅଛି, ତ୍ରିଶକ୍ତି କଣ ଗୋଟେ ଦେଖାଯାଉନି କ୍ୟାମେରାରେ। ତ୍ରିଶକ୍ତି ସଂରକ୍ଷଣ ସମିତି ଗୃହ, ଏଇଭଳିଆ କିଛି ଅଛି। ପୁରା ପାହାଡ଼ ସାଇଡରେ ପୁରା ପ୍ରବଳ ଅଛି। ଆଉ ଏଇଭଳିଆ ତ ଚାଲିଛି। ନଟବାବୁ ଏଇଭଳିଆ ବଇଟି। ଫୋନ ହାଇ, ଫୋନ ହାଇ, ହାଇ କରିଦିଅ। ଇଏ ଆମର ପିକନ ଭାଇ ଆଜି ଠକି ଫଣ୍ଡିକି ଏଇଟା ବଇଟେ ଟିକେ ଚିକେନ ଭାତ ଖାଇବେ ବୋଲି। ଆଉ ଗୋଟେ ଦେଖିବ, ଗୋଟେ ଦେଖିବ ବୋଲେ କମେଣ୍ଟ ଟିକେ ମାରିବ। ଚିକେନ ଭାତ ଖାଇକି ଆସୁଛନ୍ତି ଲୋକ ଏଇଭଳିଆ ଅଛନ୍ତି। ଆଉ ମାନେ ଅଖାଡୁଆ ଭାଇ ବହୁତ ବେଜିତ ହଉଛି। ଗୋଟେ ନଟ ବାବୁ ଅଛି। ନଟ ବାବୁ, ନଟ, ହାଇ କରିଦେ, ହାଇ କରିଦେ ଟିକେ, ହାଇ ଟିକେ କରିଦେ। କେଟୁ ନେଇ ନଟ ବାବୁ କରୁଛି ହାଏ। ଦେଖିଲେ ଏଇଠି ନଟ ବାବୁ ଏଇଟା ଆମର। ଆଉ ଭ୍ୟାକ୍ସିନ ଆଣିକି ଆସି ସାରିଲେଣି। ଆଉ ଏବେ ଘରର ହାଲଚାଲ ଏଇଭଳି କିଛି। ଆଉ ଦେଖିପାରିବେ, ମାନେ ପବନ ପୁରା ଜୋର ଆଉ ବର୍ଷା ଫର୍ଷା ହବାର ଅଛି କଣ ଗୋଟେ। ଏବେ ତ ବର୍ଷା ହେବାର ଅଛି, ସାଇଡରେ ବର୍ଷା ହଉଛି ବି। ଦେଖନ୍ତୁ, ପୁରା ମାନେ ଆକାଶ ଏଇଭଳିଆ କିଛି ହେଇଯାଇଛି ପୁରା। ଯୁଆଡେ ଯେମିତି ମାନେ ହବା କଥା ହଉଛି। ମାନେ ସାଇଡ ପୁରା ଗଛ ଲତାରେ ହଲୁଛି। ଏଇଭଳି କିଛି ହଲା ହଲି ହଉଛି। ମାନେ ପବନ ପୁରା ପ୍ରବଳ ହଉଛି। କଦଳୀ ଗଛ ହଲି ଯାଉଛି। ଆମ ଫୁଲ ଗଛ ଦେଖୁନାହାନ୍ତି, ଫୁଲ ଗଛ ଏଠି ହଲୁଛି, ଲଙ୍କା ବି ହଲୁଛି। ମାନେ ସବୁଆଡେ ଯେମିତି ହବା କଥା ହଉଛି। ଛାତ ଉପରେ ଏଇଭଳି କିଛି ହେଇଛି, ଦେଖିପାରିବେ ଆପଣମାନେ ବି। ମାନେ ଫୁଲ ଆଜି ବର୍ଷା ହବାର ଚାନ୍ସ ଅଧିକା ଅଛି, କାହିଁକି ନା ପାଗ ଆଜି ପୁରା ଖରାପ କଲେଣି। 2-3 ଦିନ ହେଲାଣି। କୁଆଡେ ଲଘୁଚାପ ଅଛି ମୁଁ ଯାହା ଶୁଣିଲି। ଆଉ କଲେଜରୁ ଆଜି ଗୋଟେ କି ଯୋଡ଼େ କ୍ଲାସ୍ କରିକି ପଳେଇ ଆସିଲି। ଆଉ ଏବେ ମାନେ ଭ୍ୟାକ୍ସିନ ମାରିଦେଇଛି, ପେନ୍ ହଉଛି, ପ୍ରବଳ ପୀଡ଼ା ହଉଛି। ଏଇଭଳି କିଛି ଚାଲିଛି। ଥଣ୍ଡା ବି ବହୁତ ଲାଗୁଛି। ଦେଖୁଥିବେ, ମୁଁ ଜ୍ୟାକେଟ୍ ପିନ୍ଧିଛି, ଚେନ୍ ଦେଇଛି, ମାନେ ଏଇଭଳି କିଛି ହେଇଛି। ମାନେ ଶୀତ ହେଲା ପ୍ରବଳ ପୁରା ହଉଛି ଶୀତଟା, ମାନେ ଯାହାକୁ କହିହବନି। ଏବେ ମୁଁ ବାପାଙ୍କୁ କଲ୍ ମାରିଥିଲି ଖାଇବା ପାଇଁ ଆସିବା ପାଇଁ। ସେ ବାପା ଆସିଲେନି, ଖାଇବେ କୁଆଡ଼େ ଯାଇଛନ୍ତି କେଜାଣି, ଏବେ ଆସୁନାହାନ୍ତି। କହିଲେ ଆସ ଖାଇବା, ଖାଇଲେନି। ଆଉ କ'ଣ? ଆଉ ଏଇଭଳି କିଛି ଯୋଉ କହୁଥିଲି, ପ୍ରିନ୍ସିପାଲଙ୍କ ପାଖରୁ କାଲି ଯାଇଥିଲୁ। ପ୍ରିନ୍ସିପାଲ ଗୋଟେ କିଛି ଟଙ୍କା କମ୍ କଲେନି। ଆଉ ଆମର ତ ଏତିକି ଟଙ୍କା ବି ଆମେ ଦେବୁ। ସବୁ ପିଲା ଆଡ଼ମିସନ୍ କରିସାରିଲେଣି। କାହ୍ନା ଯୋଉ ମୋ ଫ୍ରେଣ୍ଡ, ସେ କାହ୍ନା, ସେ ଆଡ଼ମିସନ୍ କରିବେନି କହିଲେ। କହିଲେ ପ୍ରିନ୍ସିପାଲକୁ ଆମେ କମ୍ପ୍ଲେନ୍ କରିବୁ। ସେ ଆମ କଲେଜ 2 ନମ୍ବରରେ ଗୋଟେ ଆଡ଼ମିସନ୍ କଲେ। ଆଡ଼ମିସନ୍ ନାହିଁ, ସରି, ଆଡ଼ମିସନ୍ ନାହିଁ, ଫର୍ମ ଫିଲ୍ଅପ୍ଟା ପାଇଁ ସେ ଡିପୋଜିଟ୍ କରିଦେଇଛି ପଇସା। ଫର୍ମ ଫିଲ୍ଅପ୍ କେବେ ଗୋଟେ ହବ। ମାନେ ଯିଏ ଯୁଆଡ଼େ ସମସ୍ତଙ୍କର ଦେଇ ସାରିଲେଣି, ଖାଲି ବାକି ମୁଁ ଏକା ଅଛି। ମାନେ ମୁଁ କାଲି ନାଇଁ ପରଦିନ ମୁଁ ବି ଦେଇଦେବି। ଆଉ କ'ଣ କରିବା, ଦେବାକୁ ତ ପଡ଼ିବ। ହଁ, ଖୁଡ଼ି ଜଣେ କହୁଥିଲେ କି ଭ୍ୟାକ୍ସିନ୍ ମାରିଲେ ପୀଡ଼ା ହଉନି କି? ମୁଁ କହିଲି ନା, ପୀଡ଼ା ହଉନି। ମାନେ ଏଇଭଳିଆ କିଛି ହେଇଛି। ହଉ, ଘରେ ଯୋଉ ଖୁଡ଼ି ଥିଲେ, ହଉଠି ନା ଯୋଉ ହଉଠି ନା ସେ ଥିଲେ, ମୁଁ ତ କହିଲେ, ମୁଁ ହଁ କରିଲି। ମାନେ ଏଇଭଳି କିଛି ଚାଲିଛି। ଆଉ ମାନେ କଲେଜରେ ଆଜି ସୁଟ୍ କରି ହେଲାନି, ଆସିଲୁ ଭାରି ଶୀଘ୍ର। ବଇଣ୍ଡାରେ ବାପା ଥିଲେ, ମୁଁ ଆସିଲି ବସ୍ରେ ପଳେଇ ଆଇଲି କଲେଜରୁ। ବାପା ଥିଲେ ଯେମିତି ବାପା ସହ ମୁଁ ଆସିଲି ଭାରି କଲେଜ ଯାଏ ପଳେଇ ଆଇଲି। କଲେଜରୁ ଆସିଲି ଭାରି ବସ୍ରେ ଷ୍ଟାଣ୍ଡ ଯାଏ ଚାଲି ଚାଲି ଆଇଲି ଗୋଟେ ସାଙ୍ଗ ସହ, ଚିନୁ ସହ। ତାପରେ ଲଲିପପ୍ ଚକୋଲେଟ୍ ଖାଇଲି। ମୁଁ ଏବେ ବାପାକୁ ଖୋଜି ଆସିଲି। ଆଉ ବାପା ଏଇଟା ଆମ୍ବ୍ରି ଗୋଟେ, ଏଇଟା ଆମ ଆମ୍ବ୍ରି, ଏଇଠି ଆମେ ଖେଳୁ, ରଜ ଦୋଳି ଏଇଠି ହୁଏ। ବାପାକୁ ଖୋଜି ଆସିଲି, ବାପା ଏବେ ନାହିଁ, କୁଆଡ଼େ କୋଉଠି ଗଲେ, ଗାଈ ଉଠି ଆସିଲେ, ନାହାନ୍ତି କୁଆଡ଼େ ଗୋଟେ, ମାନେ ଗୋଟେ ଥିବେ ଗୋଟେ। ଆଉ ଯାଇ ଦେଖିବା କୋଉଠି ଥିବେ ବାପା, ଦେଖାଯାଉ। ଏଠୁ ଦେଖାଗଲାନି କିଛି, ଦେଖାଯାଉ ଆଉ ଟିକେ ଆଗକୁ ଯାଏ ଭାରି। ଲଲିପପ୍, ଲଲିପପ୍, ମାନେ ଲଲିପପ୍ ଫ୍ୟାସନ୍ ହେଇଗଲାଣି। ଆମେ ସବୁ କଲେଜ ପିଲା ସମସ୍ତେ ଲଲିପପ୍ ଖାଉଛୁ। ଏଇ ଲଲିପପ୍ ଖାଉଛୁ ଏଇଟା।
ଆଉ କିଛି ପାଇନି। ଏଇଟା କାଲି ଯେଉଁ ବନ୍ଧଟା କରିଥିଲେ, ଏଇ ବନ୍ଧଟା ଚାଲିଛି ଏଇଭଳି କିଛି। ଆଉ ଗାଁର ପରିବେଶ ମାନେ ଟୋଟାଲ ଭିଲେଜ ଭ୍ଲଗ ପାଇବେ, ଟୋଟାଲ ଓଡ଼ିଆ ଭିଲେଜ। ଓଡ଼ିଆ ଭିଲେଜ ଯେମିତି ଥିଲା, ମୋ ଚ୍ୟାନେଲ୍ ଠିକ୍ ସେମିତି। ମୋ ଚ୍ୟାନେଲ୍ ସେମିତି ଭିଡ଼ିଓ ଏବେ ଏବେ ଆଉଛି, ପରେ ଚେଞ୍ଜ ହେଇପାରେ। କିନ୍ତୁ ପରେ କୁଆଡ଼େ ଯିବାର ମାନେ ପରେ କିଛିଟା ବି ଚେଞ୍ଜ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଗାଁର ଗାଁ, ଜରପଡ଼ା, ବଇଣ୍ଡା, କୁଆଡ଼େ ବୁଲାବୁଲି ଏଇଟାକ ଭ୍ଲଗ ଆଉଛି। ପରେ ଦେଖାଯିବ କ'ଣ ହିଁ ହେଉଛି। ମାନେ ଏଇଭଳିଆ କିଛି। ଆମ କାଟଗୋଳା ପଞ୍ଚାୟତ ସରପଞ୍ଚ ଯିଏ, ସେ ଆମ ଗାଁ ପ୍ରଧାନ। ସିଏ ଆଇ ଏବେ ଡାକିଲେ କି ଆଉ ଆସେ, ଟିକେ ଉଠେଇଦେବୁ ସେଇ ପାଲଟା। ମୋର ଟିକେ ଇଆଡ଼େ କାମ ଅଛି, ବାପାଙ୍କୁ ଖୋଜୁଛି ନା, ମୁଁ ଉଠେଇଲିନି, ପଳେଇ ଆସିଲି। ଯାଇ ଦେଖି ଗୁହାଳ ଟିକେ ଯାଉଛି, ଗୁହାଳ କାଳେ ଥିବେ। ଲଲିପପ୍। ଆପଣମାନେ ଯଦି ଏବେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଭିଲେଜ ଭ୍ଲଗ ଆପଣମାନଙ୍କୁ ଆସିବ ଆଉ ରଖିବେ, କିଛି ମଜା ବି ହେବ।
ବର୍ତ୍ତମାନ ଆମ ଗୁହାଳ ଯାଇ ଦେଖିବା ସେଠାରେ ବାପା ଅଛନ୍ତି ନାହିଁ। ଥିଲେ ତ ଭଲ କଥା ନା, ଯିବୁ ଭିଡ଼ିଓ କରିବୁ। ନଥିଲେ ଦେଖିବା ପୁଣି ଆଉ ଗୋଟେ ଏ ଆସିଲୁ ଗୁହାଳ। ଏଇଟା ସାଇଡ଼୍ରେ ଗୁହାଳ, ନଳକୂଅ, ପାଳ ଭାଡ଼ି।
ବାପା!
ଲେଫ୍ଟ ସାଇଡ଼୍ଟା ଏଇଟା ଆମର। ନାହିଁ, କାଇଁ ପଳେଇ ଯାଉଛି ମୁଁ ପୁଣି। ଚାଲ ଯାଉ, କାଇଁ ନାହିଁ ତ କୋଉଠି।
ବାପା, ବାପା! ଫାଇନାଲ ଆସିଲି ବାହାର ବୋଲି। ବାପା ନାହିଁ ଏବେ। ଦେଖିବା, କଲ୍ ଲାଗୁନି, ନେଟୱାର୍କ କଭରେଜ କୋଉଠି, ନେଟୱାର୍କ କଭରେଜ ବତାଉଛି କ'ଣ ପାଇଁ? କୋଉଠି କୋଉଠି ବାଛୁରୀ ଗୁଡ଼ା କୋଉଠି ଦେଖାଯାଉଛି? ଗାଈ ବାଛୁରୀ ସେଇଠି ଠିଆ କଥା ନାହାନ୍ତି। ଖୋଜି ଖୋଜି ଏତେ ବାଟ ଆଇଲି, ବାପାଙ୍କ ପାଖକୁ କଲ୍ ଲାଗିଲାନି, ପାଇଲିନି ବି। ଏବେ ପୁଣି ଆଉ ଥରେ ଯାକ କଲ୍ କରିବେ, କାଳେ କଲ୍ ଲାଗିବ। ଦେଖାଯାଉ, ଆଉ ଟିକେ ପରେ କାଳେ ପୁଣି କୁଆଡ଼େ ଯାଇଥିବେ କେଜାଣି। ଯେତେବେଳେ ଘରକୁ ନେଇ ସେ ଖାଇନାହାନ୍ତି, ସକାଳୁ ନେଇ କିଛି ଖାଆନ୍ତି। ଦେଖାଯାଉ।
ଦେଖନ୍ତୁ, ଏଇଟା ଆମ ଗାଁ ଯେଉଁ ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ଠାକୁରକୁ ପୂଜା କରାଯାଏ, ଯେଉଁ ମାନେ ବଡ଼ ଲକ୍ଷ୍ମୀ ପୂଜା ଯେଉଁ ହୁଏ, ଏଇଠି ଲକ୍ଷ୍ମୀ ପୂଜା ହୁଏ।
ଲକ୍ଷ୍ମୀ ମନ୍ଦିର।
ଆଉ ସାଇଡ଼ରେ ବାହାର ଗୁଡ଼ା ମାର୍ବଲ ଏବେ ଲଗେଇଛି। ଆଉ ସେଟା ଗେଟ୍ ଭଳିଆ କିଛି ଅଛି। ଭିତରେ ଯିଏ ଅଛନ୍ତି ଆମ ଗାଁର ସେକ୍ରେଟାରୀ ବାବୁ, ସେ ତାଙ୍କ ଦାୟିତ୍ୱରେ କିଛି ହେଉଛି। ସେ ପୋଛାପୋଛିରେ ପୁରା ଲାଗି ପଡ଼ିଥିବେ। ମାନେ ଏଇଭଳିଆ କିଛି ଏଇଠି ଉପର ଗୁଡ଼ା ଏଇଟା କ'ଣ ସବୁ ବାର ଲାଗିଛି, ସାଇଡ଼ଟା ଟାଇଲ୍ ଲାଗିଛି। ଉପରେ ଏଇ ସାଇଡ଼ରେ ସବୁ ମୂର୍ତ୍ତି ଫୂର୍ତ୍ତି ରଖା ହୁଏ। ଠାକୁର ଭିତରେ ଠାକୁର ରୁହନ୍ତି। ଆଉ ଗାଁଟା ଏଇ ଏଇଠୁ ଦେଖାଯାଉଥିବ, ଏଇଟା କିଛି ଘର ଫର ଅଛି, ସାଇଡ଼ରେ ଭାଗବତ ଟୁଙ୍ଗି ବି ଅଛି। ହେ ଗାଇଜ୍, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ଟିକେ ହେଲେ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କର। ଆଉ ଆଜି ତ କୁଆଡ଼େ ଯାଇନି, ଶୀତ ଯୋଗୁଁ ବି ବହୁତ ଶୀତ ହେଉଥିଲା। ଶୀତ ଯୋଗୁଁ ଆଜି କୁଆଡ଼େ ଯାଇନି, ଜଷ୍ଟ କ୍ୟାମେରା ବି ଧରିନି। କଲେଜ ଯାଇଥିଲି, କଲେଜରୁ ଆସିଲା ବେଳକା ବାସ୍ ବଇଣ୍ଡାରେ ବେଲ୍ଟ ଗୋଟେ କିଣିଲି, ଲଲିପପ୍ ଦୁଇଟା ଖାଇଲି, ଲଲିପପ୍ ଖାଇକି ଆସିଲି। ଆଉ ଭ୍ୟାକ୍ସିନ୍ ମାରିଦେଲି। ଭ୍ୟାକ୍ସିନ୍ ମାରିଲେ ବହୁତ ପେନ୍ ହେଉଛି, ଦେହ ଟିକେ ଖରାପ ହେଲାଣି, ଜ୍ୱର ଜ୍ୱର ଆଣିଲା ଲାଗିଲାଣି। ଆଉ ଏଠି ଲାଗିବି ଏ ଭିଡ଼ିଓ ଆଜି କ୍ୟାମେରା କୁଆଡ଼େ ଯାଇପାରିନି। ଘରେ ଏବେ ମୋବାଇଲ ଚଲାଉଥିଲି, ମୋବାଇଲ ଚଲେଇକି ଏବେ ଏଇ ଯାଏ ଆସିଲି। ଆଉ ଭିଡ଼ିଓ ଏବେ ଗଲେ ଏଡ଼ିଟ୍ ମାରିବି, ଏଡ଼ିଟ୍ ନା କାଲି ସକାଳେ ପୋଷ୍ଟ କରିଦେବି। ଆଉ ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କର। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ସେୟାର, କମେଣ୍ଟ। ଫୁଲ୍ ଭିଡ଼ିଓ ଦେଖ, ସ୍କିପ୍ ମାରନି। ଦେଖି ସାରିଲା ପରେ କମେଣ୍ଟ କର ଭିଡ଼ିଓ ଭଲ ଲାଗିଲା କି ନାହିଁ। ଆଉ ଆପଣଙ୍କ ଯଦି ଭିଡ଼ିଓ ଟିକେ ହେଲେ ବି ଭଲ ଲାଗେ ହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ହିଁ ଦେଖିବେ। ସବୁଥର ଭଳି କହୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଆଉ ଭିଡ଼ିଓ କେଉଁ ପାର୍ଟ ମାନେ କେଉଁ ଜାଗାରୁ ଭଲ ଲାଗିଲା କୁହ। ଆଉ ଆପଣମାନଙ୍କ ଦ୍ୱାରା କିଛି ହେଇପାରିବ, ମୁଁ କହିଲେ କ'ଣ ବା କିଛି ହେବ? କୁଆଡ଼େ ବୁଲିଯିବାର ପ୍ଲାନ୍ ଅଛି, ଆପଣମାନଙ୍କ ଦ୍ୱାରା ହିଁ କିଛି ସମ୍ଭବ ହେଲେ ବୁଲି ଯାଇପାରିବି। ଆଉ ଆଜିର ଭିଡ଼ିଓ ହିଁ ରହୁଛି। ଟାଟା, bye bye. Next vlog ପାଇଁ ୱେଟ୍ କରନ୍ତୁ। ବାଏ।